Hello students, welcome back to OD classes. ଆଜି ଆମେ ଦେଖିବା ଫର୍ମେଟିଭ୍ ଆସେସମେଣ୍ଟ 3 ସାଂସ୍କ୍ରିଟର ନବମ ଶ୍ରେଣୀ କ୍ଲାସ୍ ନାଇନ୍ଥର ଏଫ୍ 3 ରିଏଲ୍ କୋଶ୍ଚିନ୍ ଦେଖିବା, ତା ସହିତ ଆନ୍ସର୍ ମଧ୍ୟ ଭିଡ଼ିଓ ଆଲୋଚନା କରିବା। 50ରୁ 50 କରେକ୍ଟ ଆନ୍ସର୍ ଆଲୋଚନା କରିବା ଭିଡ଼ିଓରେ। ସେଥିପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥିବ। ଯେଉଁମାନେ ଚ୍ୟାନେଲକୁ ନୂଆ ହେଇଛ, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ବଟନ୍କୁ ପ୍ରେସ୍ କରି ରଖିଥାଅ। ଆଉ ତୁମର ଅନ୍ୟ ସବଜେକ୍ଟର ବି ଅପଲୋଡ଼ ହେବା ବହୁତ ଜଲ୍ଦି, ବୁଝିହେଲା? ଆଉ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନ, ତାହେଲେ ଲାଇକ୍ କରିନିଅ ସମସ୍ତେ। ଆଉ ତୁମର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିନିଅ, ବୁଝିହେଲା? ତ ଭିଡ଼ିଓ ଷ୍ଟାର୍ଟ କରିବା। ଫର୍ମେଟିଭ୍ ଆସେସମେଣ୍ଟ 3, କ୍ଲାସ୍ IX, ନବମ ଶ୍ରେଣୀ, ସାଂସ୍କ୍ରିଟ କପି ଅବସ୍ଥା କୋଶ୍ଚିନ୍। ଏଟା 2023-24 ରିଏଲ୍ କୋଶ୍ଚିନ୍। ଟାଇମ୍ ହେଉଛି 1 ଘଣ୍ଟା 15 ମିନିଟ୍। ଫୁଲ୍ ମାର୍କ ଅଛି ତୁମର 50। Signature of the subject teacher କରିବେ ଏଇଟା। ନେମ୍ ଅଫ୍ the student, ନିଜ ନାଁ ଲେଖିବ, ରୋଲ୍ ନମ୍ବର, ସେକ୍ସନ୍। ତ ଷ୍ଟାର୍ଟ କରିବା। ପିରିୟଡ଼ ଟେକ୍ସଟ ୟୁନିଟ୍ 1ରେ ଅଛି। 1 ନମ୍ବର ଅଛି, ଏକ ବାକ୍ୟ ନେଇ ଉତ୍ତର ଲେଖତା। ଗୋଟେ ବାକ୍ୟରେ ଉତ୍ତର ଲେଖିବ ନା କର। ମୁଁ ଡାଇରେକ୍ଟ ଆନ୍ସର୍ କହୁଛି, କୋଶ୍ଚିନ୍ ପଢ଼ୁନି। କୋଶ୍ଚିନ୍ ପଢ଼ିଲେ ଭିଡ଼ିଓ ଲଙ୍ଗ୍ ହେବ, ସେଥିପାଇଁ ପଢ଼ୁନି, ଡାଇରେକ୍ଟ ଆନ୍ସର୍ କହୁଛି। 1 ନମ୍ବର କର ଆନ୍ସର୍ ହେବ, ଲେଖିବ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା। ଜୟଦେବ। ଗ ନମ୍ବର ଆନ୍ସର୍ ହେବ ତମର ମହାପୁରୁଷ, ମହାପୁରୁଷ। ତାପରେ ଘ ନମ୍ବର ଅଛି। ଘ ନମ୍ବର ଆନ୍ସର୍ ହେବ ତମର କୃଷି ଜୀବନ, କୃଷି ଜୀବନ, ବୁଝିହେଲା? ତାପରେ ଦେଖିବା ନେକ୍ସଟ। 9 ନମ୍ବର ଅଛି ତୁମର ନବ କ'ଣ ନବ ନବବାଦନେ, ବୁଝିହେଲା? ଏମିତି ଲେଖିବ ଆନ୍ସର୍। ତାପରେ ଦେଖିବା ନେକ୍ସଟ ୟୁନିଟ୍ 2। ୟୁନିଟ୍ 2, 1 ନମ୍ବରରେ ଅଛି, ଏକ ବାକ୍ୟ ନେଇ ସଂସ୍କୃତ ଭାଷା ମାତୃଭାଷାୟା ବା ଉତ୍ତର ଲିଖତା। ଏହାକୁ ସଂସ୍କୃତ ଭାଷାରେ କିମ୍ବା ମାତୃଭାଷାରେ ତାର ଆନ୍ସର୍ ଲେଖିବ। 1 ନମ୍ବରରେ ଅଛି ବାୟୁମଣ୍ଡଳ କି ଦୂଷିତ। ଆନ୍ସର୍ ଯିବ, ଆନ୍ସର୍ ଲେଖିବ ବାୟୁ, ବୁଝିହେଲା? 2 ନମ୍ବର ଅଛି ଅଙ୍ଗୟ କାଶै ନିୟନ୍ତ୍ରଣ କରିତି। ତାର ଆନ୍ସର୍ ହେବ ଅଙ୍ଗାରକାମ୍ଳ, ଅଙ୍ଗାରକାମ୍ଳ, ବୁଝିହେଲା? ତାପରେ ଦେଖିବା ନେକ୍ସଟ। ତାପରେ ଅଛି 3 ନମ୍ବର। 3 ନମ୍ବର ଅଛି ଜଲ କା ଦେବ ନିବସତି। ଆନ୍ସର୍ ହେବ ନା ବରୁଣ ଲେଖିବ ଆନ୍ସର୍, ବୁଝିହେଲା? ତାପରେ ଅଛି 4 ନମ୍ବର। 4 ନମ୍ବର ଆନ୍ସର୍ ହେବ ତମର କ'ଣ ନା ବୃକ୍ଷ କାଟିବା। ଦେଖିବ, ବୃକ୍ଷ କାଟିବା ବା କଳକାରଖାନା ଖୋଲିବା, ଏମିତି ଲେଖିବ, ବୁଝିହେଲା? ତାପରେ ଦେଖିବା ନେକ୍ସଟ 5 ନମ୍ବର। 5 ନମ୍ବର ଅଛି ଯିବା କି ମୁହିବତ୍ୟ ଜୀବନ୍ତ୍ର। ଆନ୍ସର୍ ହେବ ଅରଣ୍ୟ। ତାପରେ ଅଛି ୟୁନିଟ୍ 3। ୟୁନିଟ୍ 3ର 1 ନମ୍ବର ଅଛି ତା ଦର୍ଶକାନ୍ତା ବିଷୟ ଜନୟତି। ଆନ୍ସର୍ ହେବ କ'ଣ ଲେଖିବ ନା କର୍ତ୍ତରୀ ପ୍ରଥମା, କର୍ତ୍ତରୀ ପ୍ରଥମା ଲେଖିବ, ବୁଝିଲା? ତାପରେ ଅଛି 2 ନମ୍ବର। 2 ନମ୍ବର ଆନ୍ସର୍ ହେବ ତମର, ଆନ୍ସର୍ ହେବ ଉକ୍ରେ କର୍ମଣି ତୃତୀୟା। ତାପରେ ଦେଖିବା 3 ନମ୍ବର। 3 ନମ୍ବର ଆନ୍ସର୍ ହେଇବ ତମର କ'ଣ ଲେଖିବ ନା କିମ୍ ପ୍ଲସ୍ ଅପି, ଏଟା ହେବ କରେକ୍ଟ ଆନ୍ସର୍। ଅପି ଲେଖିବ ଏଠାରେ, କିମ୍ ପ୍ଲସ୍ ଅପି, ଏଟା ହେବ କରେକ୍ଟ ଆନ୍ସର୍। ତାପରେ ଦେଖିବା ନେକ୍ସଟ 4 ନମ୍ବର ଅଛି କୁରୁଧୋତା ଲଟ୍ ଲକାର ପ୍ରଥମ ପୁରୁଷ ଏକ ବଚନ ସୂତ୍ର ଲିଖତା। ଆନ୍ସର୍ ହେଇଯିବ ଅକ୍ରୋ ଆନ୍ସର୍ ଲେଖିବ, ଆନ୍ସର୍ ଲେଖିବ ଅକ୍ରୁରଜ। ତାପରେ ଅଛି 5 ନମ୍ବର। 5 ନମ୍ବର ଆନ୍ସର୍ ହେଇଯିବ ସେବିଷ୍ୟ ମହା ସେବିଷ୍ୟ ମହାସ। ତ ଏବେ ଦେଖିବା ୟୁନିଟ୍ ଆଇଭି। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ, ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ବଟନ୍କୁ ପ୍ରେସ୍ କରି ରଖିଥାଅ, ବୁଝିହେଲା? ଅଲ୍ କ୍ଲିକ୍ କରି ସିଲେକ୍ଟ କରି ରଖିଥାଅ। ଯେଉଁମାନେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନ, ତାହେଲେ ଲାଇକ୍ କରିନିଅ ସମସ୍ତେ, ଆଉ ତୁମର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିନେବ, ବୁଝିଲା? ଆଉ ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଲିଙ୍କ୍ ଅଛି, ଏହାର PDFଟା ପ୍ରୋଭାଇଡ଼ କରିଦେଇଛି, ବୁଝିଲା? ସେଇଟା ମଧ୍ୟ ଜଣେଇଲେ ତୁମର PDFଟା ପାଇପାରିବ, ବୁଝିଲା? ଦେଖିବା ୟୁନିଟ୍ ଆଇଭି। ୟୁନିଟ୍ ଆଇଭି ସଂସ୍କୃତ ଅନୁବାଦ କରତୁ। କାଳିଦାସ ନାମରେ ଜଣେ କବି ଥିଲା। ସଂସ୍କୃତ କ'ଣ ହେବ ନା ତତ୍ର କାଳିଦାସ କବି ଆସୀତ୍। ତାପରେ ଅଛି କଟକ ନିକଟରେ ମହାନଦୀ ବହୁଛି। ଆନ୍ସର୍ ହେବ କଟକସ୍ୟ ସମୀପେ ମହାନଦୀ ପ୍ରଭାତ। ଶିବଙ୍କ ଚାରିପଟେ ଗଣେଶ ବୁଲୁଛି। ଆନ୍ସର୍ ହେବ ଗଣେଶ ଶିବ ପରିଭ୍ରମତି, ପରିଭ୍ରମତି ହେବ, ବୁଝିଲା? ବିଦ୍ୟା ବିନା ସୁଖ ନାହିଁ। ଆନ୍ସର୍ ହେବ ବିଦ୍ୟା ବିନା ସୁଖ ନାସ୍ତି। ତାପରେ ଅଛି ମାଙ୍କ ପଛରେ ଝିଅଟି ଆସୁଛି। ତାର ଆନ୍ସର୍ ହେବ ବାଲିକା ମାତା ପୃଷ୍ଠତ ଆଗଚ୍ଛତ, ବୁଝିଲା? ଟାଇପିଂ ଆନ୍ସର୍ କରାଯାଇଛି, ସେଥିପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବୁଝିଲା? ତାପରେ ଅଛି ୟୁନିଟ୍ 1 ମଲ୍ଟିପୁଲ୍ ଆସେସମେଣ୍ଟର ୟୁନିଟ୍ 1, ବୁଝିଲା? କ ସ୍ତମ୍ଭ ଅଛି, ଖ ସ୍ତମ୍ଭ ଅଛି। ଲିଙ୍ଗରାଜ ମନ୍ଦିର ଯିବ ତୁମର ଭୁବନେଶ୍ୱର, ଏଠାରେ ଲେଖିବ ଭୁବନେଶ୍ୱର, ବୁଝିଲା? ତ ସୂର୍ଯ୍ୟ ମନ୍ଦିର ଥିବ କୋଣାର୍କ। ତ ଏଭଳି ଭାବରେ ଯୋଡ଼ା ହେଇଛି, ଆକୁ ଭଲସେ ଦେଖିକି ଏଠାରେ ଆନ୍ସର୍ ଲେଖିବ, ବୁଝିଲା? ପଢ଼ିଲେ ଭିଡ଼ିଓ ଲଙ୍ଗ୍ ହେବ। ଏବେ ଦେଖିବା ୟୁନିଟ୍ 2 ମଲ୍ଟିପୁଲ୍ ଆସେସମେଣ୍ଟର 1 ନମ୍ବରରେ ଅଛି। 1 ନମ୍ବର ଆନ୍ସର୍ ହେବ ତୁମର ଅପସନ୍ ଡି, କେଉଁଟା ନା ଶ୍ରୀ ଶ୍ରବ, ଶ୍ରୀ ଶ୍ରବ, ଏଟା ଗୋଟେ ଆନ୍ସର୍। 2 ନମ୍ବର ଆନ୍ସର୍ ହେବ ତୁମର ଅପସନ୍ ବି। 3 ନମ୍ବର ହେବ ତୁମର ଅପସନ୍, ଏଟା ହେବ ଅପସନ୍ ବି, ବୁଝିଲା? 4 ନମ୍ବର ଆନ୍ସର୍ ହେବ ଅପସନ୍ ଏ ଗୀତା। 5 ନମ୍ବର ଆନ୍ସର୍ ହେବ ତୁମର ଅପସନ୍ ସି ଭାରତ ମାତା, ବୁଝିଲା? ଏବେ ଦେଖିବା ୟୁନିଟ୍ 3 ମଲ୍ଟିପୁଲ୍ ଆସେସମେଣ୍ଟର ଅତୀବ କ'ଣ ହେବ ନା ଅଜୈବ ହେବ। ଶିକ୍ଷକା ପ୍ଲସ୍ ଚ, ଶିକ୍ଷଣଶ୍ଚ, ଏମିତି ଲେଖିବ। ତାପରେ ଦେଖିବା ନେକ୍ସଟ। ତାପରେ ଅଛି ୟଦ୍ୟପି ୟଦାପି, ବୁଝିହେଲା? ସୂଚନା ଅପି ମହେନ୍ଦ୍ର ମହେନ୍ଦ୍ର। ଏବେ ଦେଖିବା ୟୁନିଟ୍ ଆଇଭି ସଂସ୍କୃତ ବାକ୍ୟଟି ରାଜତଃ। ସଂସ୍କୃତର ବାକ୍ୟ ଲେଖିବ। ଅଧିରୋତି, ଅଧିରୋତିର ବାକ୍ୟ କ'ଣ ହେବ ନା ବାଲକ ପାଖେ ଅଧିଶୋତେ। ଦୁଇ ଡବଲ ଅଛି ଧୀରମ ଗଜ ଧୀର। ତିନିରେ ଅଛି, ତିନି ଅଛି ମାସମ ନାମ ଜନ୍ମ ଦିବସ ବୈଶାଷ୍ଠ। ତାପରେ ଦେଖିବା ନେକ୍ସଟ। ତାପରେ ଅଛି ଚିକ୍ ମମ୍ ଜୀବନ ଧିକ୍, ସରି ଧିକ୍ ଅଛି ଏଇଟା। ବିର ଅଛି ଯାଦବ ନଦୀ ଗଛ, ଏଇଟା ହେବ ସଠିକ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ। ତାପରେ ଦେଖିବା ଆସ୍ପିରେସନ୍ କମ୍ପ୍ଲିମେଣ୍ଟ। ତ ଏଇଟା ନିଜେ କରିବ, ଯଦି ଆନ୍ସର୍ ହେଲାନି ତାହେଲେ କମେଣ୍ଟ କର, ଆଉ ଗୋଟେ ଭିଡ଼ିଓ ଆଣିକି ଆସିବା। ତ ନେକ୍ସଟ ଭିଡ଼ିଓ ଆମେ ହିନ୍ଦୀର ଆନ୍ସର୍ ସିଟ୍ ନେଇକି ଆସିବା, ସେଥିପାଇଁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିକି ରଖିଥାଅ, ବୁଝିଲା? ତ ଭିଡ଼ିଓ ଦେଇଥିଲା, ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ବଟନ୍କୁ ପ୍ରେସ୍ କରି ରଖିଥାଅ, ବୁଝିଲା? ଆଉ ଅନ୍ୟ ସବଜେକ୍ଟ ବହୁତ ଜଲ୍ଦି ଅପଲୋଡ଼ ହେବ। ଏଟା ହେଉଛି ରିଏଲ୍ କୋଶ୍ଚିନ୍, ଏଟା ହେଉଛି 100% କରେକ୍ଟ ଆନ୍ସର୍, ବୁଝିଲା? କୌଣସି ଫେକ୍ ଆନ୍ସର୍ ନୁହଁ। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନ ତାହେଲେ ଲାଇକ୍ କରିନିଅ ସମସ୍ତେ, ଆଉ ତୁମର ସାଙ୍ଗସାଥିମାନଙ୍କୁ ଭିଡ଼ିଓ ସେୟାର କରିନିଅ। ଆଉ ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଲିଙ୍କ୍ ଅଛି, ଜଏନ୍ ହେଇଯିବ ସେଠାରେ, କିମ୍ବା ତୁମେ ସର୍ଚ୍ଚ କରି ମଧ୍ୟ ଜାଣିପାରିବ ଓଡ଼ିଆ କ୍ଲାସେସ୍, ବୁଝିଲା? ତ ଭିଡ଼ିଓ ଏଣ୍ଡ କରୁଛି। Thank you.